ସମୁଦ୍ର ତୋ ହାତରେ ପୁଣି କିଛି ପଠେଇଛନ୍ତି ନା କ'ଣ?
ନା ନା, ମା ପଠେଇଛନ୍ତି ଦିଦିଙ୍କର ଦେଖାଶୁଣା କରିବା ପାଇଁ।
ଓ।
ହଁ, ଦିଦି କୁଆଡ଼େ ଗଲେ ଯେ?
ହଁ, ଉପରେ ତା ରୁମ୍ରେ ଅଛି।
ହଁ, ମୁଁ ଯାଉଛି।
ହଁ।
ଦିଦି, ଦିଦି।
ଆରେ ରୀନା, ତୁ?
ଦିଦି।
ଆରେ ଓହୋ, ତୁ ହଠାତ୍ କେତେବେଳେ ଆସିକି ପହଞ୍ଚିଲୁ?
ମୁଁ ତ ଏଇ ସାଙ୍ଗେ ସାଙ୍ଗେ ଆସିଲି। ମା ମୋତେ ପଠେଇଛନ୍ତି ତମର ଦେଖାଶୁଣା କରିବା ପାଇଁ। ଏଣିକି ଆଜିଠାରୁ ତମର ସବୁ ଦାୟିତ୍ୱ ମୋର।
ଯାହା ହଉ, ଭଲ ହେଲା। ଜାଣିଛୁ ରୀନା, ଆଜି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରିଛି କି ମୋ ମମିଙ୍କ ଭଳିଆ ମମିଟେ ପାଇଛି। ମୋର ଯାହା ବି ପ୍ରୋବ୍ଲେମ୍ ହଉ, ମୋ ପାଟିରୁ ନ ବାହାରୁଣୁ ସେ ସଲ୍ୟୁସନ୍ ବାହାର କରିଦେଉଛନ୍ତି।
ଦିଦି, ତମକୁ ଡକ୍ଟର କହିଛନ୍ତି ନା ପୁରା ବେଡ୍ ରେଷ୍ଟ ନେବା ପାଇଁ?
ହଁ।
ଠିକ୍ ଅଛି, ଏବେ ତ ମୁଁ ଆସିଗଲିଣି, ସବୁ କାମ ମୁଁ କରିବି। ଘରେ ରୋଷେଇ କରିବା, ଖାଇବାକୁ ଦେବା, ବାସନ ମାଜିବା, ଲୁଗା ସଫା କରିବା, ଘର ଝାଡ଼ୁ କରିବା, ଆଜିଠାରୁ ଏସବୁ ମୁଁ କରିବି। କିନ୍ତୁ ତମେ ପୁରା ବେଡ୍ ରେଷ୍ଟ ନେବ।
ଆଚ୍ଛା ଆଚ୍ଛା।
ଆଚ୍ଛା ଦିଦି, ମୁଁ ଯେତେବେଳେ ଘର ଭିତରକୁ ଆସିଲି, ହଲ୍ରେ ତମ ଶ୍ୱଶୁରଙ୍କ ସହିତ ଦେଖା ହେଲା। ମୁଁ ଆସିଛି ବୋଲିକା ସେ ବୋଧେ ଖୁସି ନାହାନ୍ତି।
କାଇଁ, ସିଏ କ'ଣ ତତେ କିଛି କହିଲେ?
ନା, କିଛି କହିନାହାନ୍ତି। ମୁଁ ତାଙ୍କୁ ପଚାରିଲି ତମେ କେଉଁଠି ଅଛ, ସେ କହିଲେ ତମେ ରୁମ୍ରେ ଅଛ। କିନ୍ତୁ ତାଙ୍କୁ ଦେଖିକି ମୋତେ ଲାଗିଲା ସେ ଜମା ଖୁସି ନାହାନ୍ତି। ମୁଁ ମୁଣ୍ଡିଆ ମାରି ଉଠୁ ଉଠୁ ମୋତେ ପଚାରିଲେ, ସମୁଦୁଣୀ ପୁଣି ତୋ ହାତରେ କ'ଣ ପଠେଇଛନ୍ତି?
ହଁ ରୀନା, ବାପା ଏମିତିରେ ଟିକେ ରାଗିକି ଅଛନ୍ତି, କାରଣ ମମି ମୋ ପାଇଁ ଏସି ପଠେଇଲେ ଆଉ ଏ କିଛି ଦିନ ତଳେ ମୋ ପାଇଁ ଗ୍ରୋସରୀ ବି ପଠେଇଥିଲେ, ସେଥିପାଇଁ ବାପା ରାଗି ଯାଇଛନ୍ତି। ଆଉ ଆଜି ତୁ ଆସିଲୁ, ସେଇଥିପାଇଁ ନିଶ୍ଚିନ୍ତ ରୂପେ ସେ ରାଗିଥିବେ। ଆଚ୍ଛା ହଉ, ଛାଡ଼ ସେ କଥା, ଚାଲ ମୁଁ ତୋତେ ତୋ ରୁମ୍ ଦେଖେଇଦେବି। ଆଜିଠୁ ତୁ ସେଇଠି ରହିବୁ।
ଚାଲ ଦିଦି।
ଚାଲ ଆସ।
ଦିଦି, ଭାଇନା କାହିଁ ଦେଖା ନାହାନ୍ତି?
ଆଉ ଭାଇନା ତାଙ୍କର ଅଫିସ୍ ଯାଇଛନ୍ତି, ଆସୁ ଆସୁ ଲେଟ୍ ହବ।
ହଁ।
ନାଇଁ ରେ ମା, ତୋ ପାଇଁ ମୁଁ ବହୁତ ଖୁସି, ବହୁତ ଗର୍ବିତ ମୁଁ।
ବାପା, ଛାଡ଼ ସେ କଥା, ମୋତେ ଆଗେ କହିଲ ଘରେ ମା, ପିଙ୍କି, ବାପୁନ, ସୋନାଲି ସମସ୍ତେ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି, ସେମାନଙ୍କ ପାଇଁ ତୁ ଚିନ୍ତା କରନା।
ବାପା, ଆଜି ମୋତେ ବହୁତ ଖୁସି ଲାଗୁଛି ତମେ ଫାର୍ଷ୍ଟ ଟାଇମ୍ ପାଇଁ ଅଫିସ୍ ଆସିଛ। ମୁଁ ତ କେବେ ଭାବିନଥିଲି ତମେ ଅଫିସ୍ ଆସିବ ବୋଲି।
ନାଇଁ ରେ ମା, ମଣିଷ ମାତ୍ରକେ ସ୍ୱାର୍ଥପର। ଆରେ ଆବଶ୍ୟକତା ନଥିଲେ କିଏ କୋଉଠିକି ଯିବ କାହିଁକି?
କ'ଣ ହେଇଛି ବାପା? ହଠାତ୍ ମୋ ପାଖରେ ଏମିତି କ'ଣ ଆବଶ୍ୟକତା ପଡ଼ିଲା? ତା ଛଡ଼ା ଯଦି ସେମିତି କିଛି ଦରକାର ଥିଲା ତାହେଲେ ଫୋନ୍ କରିଦେଇଥାନ୍ତ, ଆମେ ଆରାମସେ କଥା ହେଇଥାନ୍ତେ।
ଆରେ ମା, ଫୋନ୍ରେ କଥା ହେବା ଅପେକ୍ଷା ମୁଁ ଭାବିଲି ତୋ ସାଙ୍ଗରେ ଦେଖା ହେଇ କଥାବାର୍ତ୍ତା ହେଲେ ଭଲ ହେବ। ମୁଁ ଭାବୁଛି ମୁଁ ପୁଣି କିଛି କାମଧନ୍ଦା ଆରମ୍ଭ କରିବି।
କିନ୍ତୁ କାହିଁକି ବାପା? କ'ଣ ହେଇଛି? ଘରେ କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ, ପ୍ରୋବ୍ଲେମ୍ ହେଇଛି ବୋଲି କହିବାଟା ଠିକ୍ ହେବନି, କିନ୍ତୁ ମୋ ମତରେ ମୁଁ ଆଉ ସରିତା ବାପୁନ ଉପରେ ବର୍ଡ଼ନ ହେବା ପାଇଁ ଚାହୁଁନୁ।
ଓ ବୁଝିଲି, ବାପୁ ନିଶ୍ଚୟ ତମକୁ କିଛି କହିଛି ଯେଉଁଟାକି ତମ ସ୍ୱାଭିମାନକୁ ଆଘାତ ଦେଇଛି। ବାପା, ତୁମେ କାହିଁକି ଏତେ ବ୍ୟସ୍ତ ହେଉଛ?
ତମ ଝିଅ ଏପର୍ଯ୍ୟନ୍ତ ବଞ୍ଚିଛି। ତମର ସବୁ ଅସୁବିଧାରେ ମୁଁ ତମକୁ ସାହାଯ୍ୟ କରିବି। ବାପା, ପ୍ରତି ମାସରେ ମୁଁ ତମକୁ ଟଙ୍କା ପଠେଇବି, ହେଲା? ବ୍ୟସ୍ତ ହୁଅନି।
ନାଇଁ ମା, ସେ ଭୁଲ ତ କେବେ କରିବୁନି। ଆରେ ମା, ମୁଁ ପୁରା କନ୍ୟାଦାନ କରିସାରିଛି। ଆଉ ଦାନ କରିସାରିଥିବା ଝିଅ ପାଖରୁ କିଛି ସାହାଯ୍ୟ ଆଶା କରିବା ପାପ। ମୁଁ ତ ତୋ ପାଖକୁ ଏଇଥିପାଇଁ ଆସିଥିଲି ଯେ, ଆରେ ମା, ତୋର ଗୋଟେ ସାଙ୍ଗ ପରା କେଉଁଠି କୋଚିଂ ସେଣ୍ଟର ଖୋଲିଥିଲା। ତୁ ଯଦି ତା ସାଙ୍ଗରେ ଟିକେ କଥା ହୁଅନ୍ତୁ, ତାହେଲେ ମୁଁ ସେଠିକି ଯାଇ ସେ ପିଲାମାନଙ୍କୁ ପଢ଼ିବା ପାଇଁ ଟିକେ ଜାଗା ମିଳିଯାଆନ୍ତା।
ଦୀପଙ୍କର।
ଆରେ ଭାଉଜ, ତମେ କ'ଣ ଚା ନେଇକି ଆସିଲ? ରୀନା ହାତରେ ପଠେଇ ଦେଇଥାନ୍ତ, ତମେ କାହିଁ ନେଇକି ଆସିଲ?
ରୀନା।
ଦେଖ ଭାଉଜ, ସାଇ ଏବେ ବହୁତ ଛୋଟ ଅଛି, ତେଣୁ ପ୍ରତି ମୁହୂର୍ତ୍ତରେ ତାର କେୟାର ନେବା ଦରକାର, ତା ପାଖରେ ରହିବା ଦରକାର, ତା ଦେଖାଶୁଣା କରିବା ଦରକାର। ନହେଲେ ସେ କେତେବେଳେ ପଡ଼ିଯିବ, କେତେବେଳେ କ'ଣ ହେଇଯିବ, ବୁଝୁନ କାହିଁକି? ତମେ ଏସବୁ କାମ କରିବା କ'ଣ ଦରକାର କହିଲ?
ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ସାଇ ଶୋଇପଡ଼ିଛି, ସେଇଥିପାଇଁ ତମ ପାଇଁ ଚାହା ଧରିକିରି ଆସିଲି।
ତମେ ଯାହା ବି କୁହ ଭାଉଜ, ସାଇର କେୟାର ନେବା ହେଉଛି ବର୍ତ୍ତମାନ ତମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଛୋଟ ଛୋଟ କାମ ଅଛି ନା, ଏଇଟା ପାଇଁ ରୀନା କରିବ, ମାଉସୀ କରିଦେବେ, ତମେ ସେସବୁ କରିବା କ'ଣ ଦରକାର କହିଲ? ପିଲାଙ୍କର କେୟାର ନେବା ବର୍ତ୍ତମାନ ଟାଇମ୍ରେ ବହୁତ ଇମ୍ପୋର୍ଟାଣ୍ଟ। ତ ମା ହେଇକି ଯଦି ଏଇ ଚା ଦେବା, କାହାକୁ ଚାଉମିନ ଦେବା, କାହାକୁ କ'ଣ ଦେବା, ଏଇ କାମରେ ବିଜି ରହିବ, ତା କେୟାର ନେବ କିଏ? ତେଣୁ ନେକ୍ସଟ ଟାଇମ୍ ଟୁ ପ୍ଲିଜ୍ ଭାଉଜ, ଚା ବି ହଉ, ଯାହା ବି ହଉ, ତମେ ରୀନା ହାତରେ ମୋ ପାଖକୁ ପଠାଇଦେବ ପ୍ଲିଜ୍।
ଦୀପଙ୍କର, ରୀନା ଆଉ ଏଠି ରହୁନି। ସୋନାଲିର କେୟାର ନେବା ପାଇଁ ମୁଁ ତାକୁ ସୋନାଲିର ଶାଶୁଘରକୁ ପଠାଇ ଦେଇଛି।
ସୋନାଲିର କେୟାର ନେବା ପାଇଁ ରୀନାକୁ ତମେ ପଠାଇ ଦେଇଛ?
ହଁ।
କିନ୍ତୁ ରୀନାକୁ ପଠାଇବା ଆଗରୁ ତୁମେ ଆନିର ବାପାଙ୍କ ସହିତ ଏ ବିଷୟରେ କଥା ହେଇଥିଲ?
ସେମାନଙ୍କ ସହିତ କଥା ହେବା କ'ଣ ଦରକାର? ସୋନାଲିର କେୟାର ନେବା ପାଇଁ ସେ ଘରକୁ ଗୋଟେ କେୟାରଟେକର ପଠାଇବାର ଥିଲା, ମୁଁ ତାକୁ ପଠାଇଦେଲି। ଅବଶ୍ୟ ଆସିଲା ବେଳେ ମୁଁ ସେମାନଙ୍କୁ କହିଦେଇକି ଆସିଥିଲି, କିନ୍ତୁ ସେମାନଙ୍କର ଇଚ୍ଛା ନଥିଲା। ଆଉ ଏ କଥା ବି କ୍ଲିଅର କରିଦେଇକି ଆସିଥିଲି ଯେ ପ୍ରତି ମାସର ଦରମା ମୁଁ ଦେଇଦେବି ବୋଲି।
କିନ୍ତୁ ମମି, ତମେ ଯାହା କଲ କିଛି ଠିକ୍ କଲନି। ୟାଦ୍ୱାରା ଆନିର ବାପା ମାଙ୍କ ମନରେ କଷ୍ଟ ହେଇଥିବ।
ଆଜିକାଲି ତୁ ଖାଲି ଆନି କଥା ଚିନ୍ତା କରୁଛୁ, ନିଜର ଭଉଣୀ କଥା ପୁରାପୁରି ଭୁଲିଗଲୁଣି।
ନାଇଁ ମମି, ତମେ ଏମିତି କାହିଁ ଭାବୁଛ? ଦେଖ, ମୁଁ ଯାହା କହୁଛି ସୋନାଲ ଭଲ ପାଇଁ ହିଁ କହୁଛି। ଦେଖ ମମି, ଯଦି ଆମେ ପ୍ରତି କଥାରେ, ଏଭ୍ରି ମୋମେଣ୍ଟରେ ଆମେ ଯଦି ସୋନାଲିକୁ ଏମିତି ହେଲ୍ପ କରି ଚାଲିବା, ତାହେଲେ ସୋନାଲି ନିଜ ଗୋଡ଼ରେ ଠିଆ ହେବ କେମିତି?
ତୋ ମନରେ କ'ଣ ଅଛି ସେ କଥା ମୁଁ ଭଲ ଭାବରେ ଜାଣିସାରିଲିଣି ଦୀପଙ୍କର। ଆଉ ଏକଥା ବି ମୁଁ ତୋତେ କହିଦେଉଛି, ସୋନାଲିକୁ କଷ୍ଟରେ ଥିବାର ଦେଖି ମୁଁ କେବେ ବି ସହିପାରିବିନି। ତେଣୁ ଯେକୌଣସି ମୁହୂର୍ତ୍ତରେ ତାକୁ ଯାହା ବି ଦରକାର ହେବ, ସେ ମାଗିବା ପୂର୍ବରୁ ମୁଁ ତାକୁ ତା ପାଖରେ ପହଞ୍ଚେଇ ଦେବି। ଆଉ ସେଥିପାଇଁ ମୋତେ କେହି ବି ଅଟକେଇ ପାରିବେନି, ତୁ ବି ନୁହଁ।
ମ୍ୟାଡ଼ାମ୍, ଆଜି ଖାଇବା ବହୁତ ଭଲ ହେଇଥିଲା ନା?
ହଁ ସାହିଲ, ବହୁତ ଭଲ ହେଇଥିଲା। ଇନଫ୍ୟାକ୍ଟ ମୁଁ ଖାଇଲା ବେଳେ ଗୋଟେ କଥା ଭାବୁଥିଲି। ମୁଁ ଭାବୁଥିଲି ଆମେ ଯଦି ଆମ ପ୍ରେସ୍ ପାଇଁ ଗୋଟେ କ୍ୟାଣ୍ଟିନ୍ କରନ୍ତେ ତାହେଲେ କେମିତି ହୁଅନ୍ତା?
ବହୁତ ଭଲ ହୁଅନ୍ତା।
ଆମ ଷ୍ଟାଫ୍ ମାନେ ଆଟଲିଷ୍ଟ ଟିକେ ଆରାମରେ ଖାଇପାରନ୍ତେ। ପ୍ରେସ୍କୁ ନେଇ ଏମିତି ମୁଁ ବହୁତ କିଛି ସ୍ୱପ୍ନ ଦେଖିଛି ସାହିଲ। ଆମ ପ୍ରେସ୍ ଆଉ ଟିକେ ଡେଭଲପ୍ ହୁଅନ୍ତା, ଆଉ ଟିକେ ମଡ଼ର୍ଣ୍ଣାଇଜ୍ ହୁଅନ୍ତା, ଆହୁରି ଅନେକ କିଛି। କିନ୍ତୁ ଦେଖାଯାଉ ମୋ ସ୍ୱପ୍ନ କେବେ ସାକାର ହେଉଛି, ରାଇଟ୍?
ଆରେ, ଆଜିକାଲି ସାହିଲ ବାବୁ ତ ମ୍ୟାଡ଼ାମ ସାଙ୍ଗରେ ବହୁତ ସମୟ କଟାଉଛନ୍ତି ନା?
ହଁ, ସାହିଲ ବାବୁ ତ ଖୁବ୍ କମ୍ ସମୟ ତାଙ୍କ ଚାମ୍ବରରେ ରହୁଛନ୍ତି, ଆଉ ବେଶୀ ସମୟ ତ ମ୍ୟାଡ଼ାମଙ୍କ ଚାମ୍ବରରେ କଟାଉଛନ୍ତି।
ମ୍ୟାଡ଼ାମ୍ ତାଙ୍କୁ ସେଠି ଲାଇକ୍ କରୁଛନ୍ତି ବୋଲି ସେ ସିନା ବସୁଛନ୍ତି, ନହେଲେ ତ ସାର୍ ଥିଲାବେଳେ ତ ଏତେ ଯାଆନ୍ତିନି।
ଆରେ, ସମ୍ପର୍କ କେବଳ ଗୋଟିଏ କାରଣ ଯୋଗୁଁ ବଢ଼େ, ସେ ହେଉଛି ବୟସ। ଆଉ ସାର୍ଙ୍କ ବୟସ ତ ମ୍ୟାଡ଼ାମଙ୍କ ଠାରୁ 10-12 ବର୍ଷ ଡିଫରେନ୍ସ। ସାହିଲ ବାବୁ ଆଉ ମ୍ୟାଡ଼ାମଙ୍କ ବୟସ ହିଁ ତ ପାଖାପାଖି ସମାନ।
ସାହିଲ ସାର୍।
କିନ୍ତୁ ମମି, ତମେ ଯାହା କଲ କିଛି ଠିକ୍ କଲନି। ୟାଦ୍ୱାରା ଆନିର ବାପା ମାଙ୍କ ମନରେ କଷ୍ଟ ହେଇଥିବ।
ତୋ ମନରେ କ'ଣ ଅଛି ସେ କଥା ମୁଁ ଭଲ ଭାବରେ ଜାଣିସାରିଲିଣି ଦୀପଙ୍କର। ଆଉ ଏକଥା ବି ମୁଁ ତୋତେ କହିଦେଉଛି, ସୋନାଲିକୁ କଷ୍ଟରେ ଥିବାର ଦେଖି ମୁଁ କେବେ ବି ସହିପାରିବିନି। ତେଣୁ ଯେକୌଣସି ମୁହୂର୍ତ୍ତରେ ତାକୁ ଯାହା ବି ଦରକାର ହେବ, ସେ ମାଗିବା ପୂର୍ବରୁ ମୁଁ ତାକୁ ତା ପାଖରେ ପହଞ୍ଚେଇ ଦେବି। ଆଉ ସେଥିପାଇଁ ମୋତେ କେହି ବି ଅଟକେଇ ପାରିବେନି, ତୁ ବି ନୁହଁ।
ଲୁହା ଗରମ ହେଇକି ଅଛି। ଏବେ ତ ଏଇ ତତଲା ଲୁହାକୁ ମୋର ହାତୁଡ଼ିରେ ପିଟିବା ଉଚିତ।
ମାଳତୀ, ତୁ?
ମା, ମୁଁ ତମରି ପାଖକୁ ଆସିଥିଲି। ତୁ ଏଠି ଆସି ଦେଖିଲି ତମେ ଏମିତି ମନ ଦୁଃଖରେ ବସିଛ ବୋଲି, ସେଇଥିପାଇଁ ଭାବୁଥିଲି ଫେରିଯିବି ବୋଲି।
ନାଇଁ ନାଇଁ, ଫେରିଯିବୁ କାହିଁକି? କ'ଣ କହିବାକୁ ଆସିଥିଲୁ କହ।
ତମର ଏ ଶୁଖିଲା ମୁହଁ ଦେଖି ମୁଁ ବୁଝିପାରୁଛି ମା, ତମ ମନକୁ କେତେ କଷ୍ଟ ହେଉଥିବ। ଯାହା ହେଲେ ବି ନିଜ ପୁଅ ଯଦି ମା ମୁହଁରେ ଜବାବ ଦେବ ତାହେଲେ କ'ଣ ବାଧିବନି?
ମାଳତୀ,
ଯାହା କୁହ ମା ପଛକେ, ତମ ଦୁଃଖ ଦେଖି ମୋତେ ଭାରି ଦୟା ଲାଗୁଛି। ଦୀପୁ ଭଳିଆ ପୁଅ ଶେଷରେ ପୁଣି ତମକୁ ଏଇଆ କହିଲା। କିନ୍ତୁ ମା, ଏଥିରେ ଦୀପୁର କିଛି ଦୋଷ ନାହିଁ, ଦୋଷ ହେଉଛି ସେ ଆନିର। ପ୍ରତି ମୁହୂର୍ତ୍ତରେ ସେ ତା କାନରେ କିଛି ନା କିଛି ତମ ବିରୁଦ୍ଧରେ କହୁଛି। ସେ ତାକୁ ଏମିତି କାବୁ କରିକି ରଖିଛି ଯେ ଦୀପୁ ଏବେ ଆନି ଆଉ ତା ପରିବାର ବିଷୟରେ ହିଁ ଚିନ୍ତା କରୁଛି। ସେଇଥିପାଇଁ ପରା ତମେ ଆଉ ସୋନାଲି ତା ଆଖିକି ଆଉ ଜମା ଦେଖାଯାଉନ।
ହଁ, ସାହିଲ ବାବୁ ତ ଖୁବ୍ କମ୍ ସମୟ ତାଙ୍କ ଚାମ୍ବରରେ ରହୁଛନ୍ତି, ଆଉ ବେଶୀ ସମୟ ତ ମ୍ୟାଡ଼ାମଙ୍କ ଚାମ୍ବରରେ କଟାଉଛନ୍ତି।
ମ୍ୟାଡ଼ାମ୍ ତାଙ୍କୁ ସେତିକି ଲାଇକ୍ କରୁଛନ୍ତି ବୋଲି ସେ ସିନା ବସୁଛନ୍ତି, ନହେଲେ ତ ସାର୍ ଥିଲାବେଳେ ତ ଏତେ ଯାଆନ୍ତିନି।
ଆରେ, ସମ୍ପର୍କ କେବଳ ଗୋଟିଏ କାରଣ ଯୋଗୁଁ ବଢ଼େ, ସେ ହେଉଛି ବୟସ। ଆଉ ସାର୍ଙ୍କ ବୟସ ତ ମ୍ୟାଡ଼ାମଙ୍କ ଠାରୁ 10-12 ବର୍ଷ ଡିଫରେନ୍ସ। ସାହିଲ ବାବୁ ଆଉ ମ୍ୟାଡ଼ାମଙ୍କ ବୟସ ହିଁ ତ ପାଖାପାଖି ସମାନ।
ଆପଣଙ୍କ ଆଡ଼ୁ ପ୍ରସ୍ତାବ ପଡ଼ିଥିଲା ଅଙ୍କଲ। ସବୁ କିଛି ଜାଣିସାରିବା ପରେ ଆପଣମାନେ ମୋତେ ବୋହୂ କରିବା ପାଇଁ ରାଜି ହେଇଥିଲେ। ଆଉ ଏବେ ସବୁ କିଛି ଜଣା ପଡ଼ିସାରି ଆପଣମାନଙ୍କ ଆଡ଼ୁ ପ୍ରସ୍ତାବ ଭାଙ୍ଗି ସାରିଛି ଯେତେବେଳେ, ଏଇ ଦାମୀ ସୁନା ମୁଦି ମୋ ହାତକୁ ଆଉ ସୁନ୍ଦର ଦେଖାଯିବନି। Please help me, please.
ବେଳେବେଳେ କାହିଁକି କେଜାଣି ଲୋକମାନଙ୍କର ଗସିପ୍ ବି ଶୁଣିବାକୁ ଭଲ ଲାଗେ। ଆନି ସହିତ ମୋ ବାହାଘର ଭାଙ୍ଗି ନଥାନ୍ତା କି?
ସାହିଲ, ସାହିଲ।
ହଁ ମ୍ୟାଡ଼ାମ୍।
କ'ଣ ଭାବୁଥିଲ?
ନାଇଁ ମ୍ୟାଡ଼ାମ୍, କିଛି ନାହିଁ।
କିଛି ନାହିଁ କେମିତି? ମିଛ କହୁଛ। କିଛି ତ ନିଶ୍ଚୟ ଭାବୁଥିଲ। କ'ଣ ଭାବୁଥିଲ?
ତମକୁ ମୁଁ କେମିତି କହିବି ଆନି, ମୁଁ କ'ଣ ଭାବୁଥିଲି? ତଥାପି ତମକୁ କହିବା ସମ୍ଭବ ନୁହେଁ।
ସାହିଲ, କ'ଣ? Are you fine?
Yeah ma'am.
କ'ଣ ୟା? କ'ଣ ହେଇଛି? କ'ଣ ଭାବୁଛ କ'ଣ?
ନାଇଁ, ସେମିତି କିଛି ନାହିଁ।
ଆକ୍ଚୁଆଲି ମୁଁ ଟିକେ ବାହାରୁ ଆସିଛି ମ୍ୟାଡ଼ାମ୍।
ବାହାରୁ? ଏବେ ତ ଲଞ୍ଚ କରିକି ଆସିଲ ନା ସାହିଲ, ପୁଣି କୁଆଡ଼େ ଯାଉଛ?
ମ୍ୟାଡ଼ାମ୍, ଆପଣ ବୁଝିପାରିବେନି।
ମୋତେ ଅପେକ୍ଷା କରିଥିଲେ?
ହୁଁ।
କିନ୍ତୁ କାହିଁକି? ଆରେ, ଏତେ ଡେରି ହେଲାଣି, ଖାଇ ଦେଇଥାନ୍ତେ ନା?
ମୁଁ ଯେତେବେଳେ ଅଫିସରୁ ଆଗରୁ ଲେଟ୍ରେ ଫେରୁଥିଲି, ତମେ ନ ଖାଇକି ମୋ ପାଇଁ ୱେଟ୍ କରୁଥିଲ କି ନାହିଁ? ତାହେଲେ ମୋର ୱେଟ୍ କରିବାରେ ଅସୁବିଧା କ'ଣ? ନାଇଁ, ତମେ ସ୍ତ୍ରୀ ବୋଲି ୱେଟ୍ କରିବ, ମୁଁ ସ୍ୱାମୀ ବୋଲି ୱେଟ୍ କରିପାରିବିନି?